ଗୁଜରାଟ ଉପକୂଳକୁ ପୁଣି ଫେରୁଛି ସାମୁଦ୍ରିକ ବାତ୍ୟା ବାୟୁ। ଗୁଜରାଟର କଚ୍ଛ ଉପକୂଳରେ ଏହା ସ୍ଥଳଭାଗ ଛୁଇଁବା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ତେଣୁ ଗୁଜରାଟରୁ ଟଳିନି ବାତ୍ୟା ବିପଦ, ଏହା କୁହାଯାଇପାରିବ। ତେବେ ଏହି ବାତ୍ୟା ମାଡ଼ ହେବା ଆଗରୁ ଆଜି ବର୍ଷା ଆରମ୍ଭ ହୋଇଗଲାଣି। ପାଣିପାଗ ବିଭାଗର ସୂଚନା ଅନୁସାରେ ସଦ୍ୟ ମିଳିଥିବା ତଥ୍ୟ ଆଧାରରେ ଗୁଜରାଟ ଉପକୂଳରେ ମାଡ଼ ହୋଇପାରେ ଏହି ସାମୁଦ୍ରିକ ଝଡ଼। ଏପରିକି ଏହା 17 ଓ 18 ତାରିଖ ମଧ୍ୟରେ ଗୁଜରାଟର କଚ୍ଛ ଉପକୂଳ ଛୁଇଁବା ନେଇ ଆଶଙ୍କା ରହିଛି। କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରାଳୟର ଅଧିକାରୀଙ୍କ ସୂଚନା ଅନୁସାରେ ବାୟୁ ଏବେ ମୋଡ଼ ବଦଳାଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହା ଗୁଜରାଟର କଚ୍ଛ ଉପକୂଳରେ ମାଡ଼ ହେବା ସମ୍ଭାବନା ରହିଛି। ସେପଟେ ଏପରି ସୂଚନା ପରେ ବାତ୍ୟା ମୁକାବିଲା ପାଇଁ ପୂରା ପ୍ରସ୍ତୁତି ଆରମ୍ଭ କରିଦେଇଛି କଚ୍ଛ ପ୍ରଶାସନ। ସମୁଦ୍ର ଉପକୂଳରେ ହାଇ ଆଲର୍ଟ ଜାରି ସହିତ ଉପକୂଳକୁ ଲୋକଙ୍କୁ ନ ଯିବାକୁ କୁହାଯାଇଛି। ତଳିଆ ଅଞ୍ଚଳରୁ ପ୍ରାୟ 30,000ରୁ ଅଧିକ ଲୋକଙ୍କୁ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରିଛି ଗୁଜରାଟ ପ୍ରଶାସନ। ଗୁଜରାଟ ଉପକୂଳକୁ ଫେରୁଛି ସାମୁଦ୍ରିକ ବାତ୍ୟା ବାୟୁ। ଗୁଜରାଟର କଚ୍ଛ ଉପକୂଳରେ ଛୁଇଁପାରେ ସ୍ଥଳଭାଗ, ଏନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ଗୁଜରାଟରୁ ବାତ୍ୟା ବିପଦ ଟଳିନି ବୋଲି କୁହାଯାଇପାରିବ। ତେବେ ଏହି ବାତ୍ୟା ମାଡ଼ ହେବା ଆଗରୁ ଆଜି ବର୍ଷା ଆରମ୍ଭ ହୋଇଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ସଦ୍ୟ ମିଳିଥିବା ତଥ୍ୟ ଆଧାରରେ ଗୁଜରାଟ ଉପକୂଳରେ ମାଡ଼ ହୋଇପାରେ ଏହି ସାମୁଦ୍ରିକ ବାତ୍ୟା। ଏପରିକି ଏହା 17 ଏବଂ 18 ତାରିଖ ମଧ୍ୟରେ ଗୁଜରାଟର କଚ୍ଛ ଉପକୂଳ ଛୁଇଁବା ନେଇ ଆଶଙ୍କା ରହିଛି। କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରାଳୟର ଅଧିକାରୀଙ୍କ ସୂଚନା ଅନୁସାରେ ବାୟୁ ଏବେ ମୋଡ଼ ବଦଳାଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହା ଗୁଜରାଟର କଚ୍ଛ ଉପକୂଳରେ ମାଡ଼ ହେବା ସମ୍ଭାବନା ରହିଛି। ସେପଟେ ଏପରି ସୂଚନା ପରେ ବାତ୍ୟା ମୁକାବିଲା ପାଇଁ ପୂରା ପ୍ରସ୍ତୁତି ଆରମ୍ଭ କରିଦେଇଛି କଚ୍ଛ ପ୍ରଶାସନ। ସମୁଦ୍ର ଉପକୂଳରେ ହାଇ ଆଲର୍ଟ ଜାରି କରିବା ସହିତ ଉପକୂଳରେ ବସବାସ କରୁଥିବା ପ୍ରାୟ 30,000 ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ରିଲିଫ କ୍ୟାମ୍ପକୁ ଆଣି ରଖୁଛି ଗୁଜରାଟ ପ୍ରଶାସନ ଏବଂ ଲୋକଙ୍କୁ ମଧ୍ୟ ସତର୍କ କରାଯାଉଛି।
जूनागढ़ जिले में आज शेरियाज बारा गांव में जहां पर हम लोग साइक्लोन वायु जिससे प्रभावित हुआ है, वो उसके हालत का जायज़ा लेने के लिए हम लोग पूरे जिला टीम के साथ, पुलिस अधीक्षक और डीडीओ, एसपी के साथ हम लोग सब यहाँ पर पहुँचे हैं। यहाँ पर गांव जनों से बात की है। निचान वाले जो विस्तार है, वहाँ से लोगों को पहले ही खाली करा लिया गया है। पूरे जूनागढ़ जिले में दो तालुका जो कोस्ट लाइन के पास है, वो प्रभावित हुए हैं। इसमें से करीबन 32,000 लोगों को हम लोगों ने सेफ जगह पर स्थानांतरित।